ଭାବରେ ଏ ଉତ୍ସାହିତ ହେବା ଭଳିଆ କଥା। ଆପଣମାନେ ଦେଖୁଥିବେ, 2-3 ଦିନ ଧରି ବାରିପଦା ସହରର ବିଭିନ୍ନ ଅଞ୍ଚଳରୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ପଦଯାତ୍ରାରେ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ, ଯୁବ ଛାତ୍ରମାନେ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନର କର୍ମଚାରୀଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ ସମସ୍ତେ ଆମକୁ ଆଶୀର୍ବାଦ କରୁଛନ୍ତି। ନବୀନ ବାବୁଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମଧ୍ୟ ସେମାନେ ଆଶୀର୍ବାଦ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଉତ୍ସାହିତ ଅଛି।
ବିଜୟକୁ ନେଇ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ନିର୍ବାଚନକୁ ଆମେ ହାଲକା ଭାବରେ ନେଉନେ। ନିର୍ବାଚନରେ ଯେଉଁଭଳିଆ ଭାବରେ ନିର୍ବାଚନ ଲଢ଼ାଯିବା କଥା, ସେଇଭଳିଆ ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଲଢ଼ୁଛୁ। ଇଏ ହେଉଛି ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ ପର୍ବ। ସେ ପର୍ବକୁ ଆମେ ସମସ୍ତେ ନିର୍ବାଚନ ରୂପରେ ଉପଭୋଗ କରୁଛୁ ଏବଂ ମୋର ଭରସା ଏବଂ ବିଶ୍ୱାସ ଅଛି, ପୂର୍ବରୁ ମଧ୍ୟ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଦୁଇ ଦୁଇ ଥର ଆଶୀର୍ବାଦ କରିଛନ୍ତି। ମୋର ବିଶ୍ୱାସ ଅଛି, ଏଥର ମଧ୍ୟ ତୃତୀୟ ଥର ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କର ସେଇଭଳିଆ ଆଶା ଏବଂ ବିଶ୍ୱାସ ଏବଂ ଭରସା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କେଉଁ ଭଳିଆ ଭାବରେ ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଇଏ ଜନସମୁଦ୍ର ହେଉଛି ନବୀନ ବାବୁଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ବାରିପଦା ନିର୍ବାଚନ ମଣ୍ଡଳୀରେ ଗୋଟେ ଲେହେର ଚାଲିଛି ଏବଂ ସବୁଆଡ଼େ ଆପଣ ଦେଖୁଥିବେ ହଜାର ହଜାର ଜନସଂଖ୍ୟା, ହଜାର ହଜାର ମା' ମାନେ ଆଜି ସେମାନେ ନିଜେ ଜଣେ ଜଣେ ନବୀନ ବାବୁ ହେଇ ଆଜି ଏଇ ଯେଉଁ ନିର୍ବାଚନର ଯେଉଁ ପର୍ବ, ଏ ପର୍ବରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଦେଖନ୍ତୁ, ବାର ଆସୋସିଏସନକୁ ଆମେ ଆସିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପ୍ରଚାର ପ୍ରସାର ଜୋର ଧରିଛି ଏବଂ ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ସୁଦାମ ମାରାଣ୍ଡି ଏବଂ ମୁଁ, ଆମେ ଦୁଇ ଜଣ ମିଶିକି ବାରରେ ମିଳିତ ଭାବରେ ପ୍ରଚାର କରୁଛୁ ଏବଂ ଆମର ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ ଯେ ସେମାନେ ଟିକେ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ତା ସହିତ ଯେଉଁ ନବୀନ ବାବୁଙ୍କର ଯେଉଁ ଆମର ଓକିଲମାନଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରୁଛୁ। ଏବଂ ଏଠି ଆପଣ ଦେଖୁଥିବେ, ବାର ଆସୋସିଏସନର ବହୁ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଏଠି ବୁଲୁଛନ୍ତି ଏବଂ ବିଶ୍ୱାସ ଭରସା ଅଛି ଯେ ନବୀନ ବାବୁଙ୍କ ବିକାଶ ସହିତ, ନବୀନ ଓଡ଼ିଶା ସହିତ ବାର ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ବାର ଆସୋସିଏସନର ସବୁ ଓକିଲ ବନ୍ଧୁମାନେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭାରତବର୍ଷ ଇଲେକ୍ସନ୍ ଚାଲିଛି। ଭାରତବର୍ଷର ସୁସ୍ଥ ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ଆମମାନଙ୍କର ସମସ୍ତ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏହି ଅବସରରେ ବାରିପଦା ବାର ଆସୋସିଏସନକୁ ଏଠିକାର ପ୍ରାର୍ଥୀ, ବାରିପଦାର ଯେଉଁ ପ୍ରାର୍ଥୀ ଶ୍ରଦ୍ଧେୟ ସାନନ୍ଦ ମାରାଣ୍ଡି ମୋ ସହିତ ଅଛନ୍ତି। ମୁଁ ଖୁଦ୍ ନିଜେ ଆସିଛି। ଆମେ ସମସ୍ତ ବାର ଆସୋସିଏସନର ବନ୍ଧୁମାନଙ୍କୁ ମିଶୁଛୁ, ସାଧାରଣ ଲୋକ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ମିଶୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାକୁ ଆଗକୁ ନେବାର ପ୍ରୟାସ କରୁଛନ୍ତି, ତାଙ୍କ ସହିତ ରହିବା ଏବଂ ଓଡ଼ିଶାର ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଏ ଯେଉଁ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଏ ବାର୍ତ୍ତାକୁ ଦେବା ପାଇଁ ଆମେ ଆସିଛୁ ଏବଂ ସାଥୀମାନଙ୍କୁ, ବନ୍ଧୁମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏଇଠି ଆପଣ ଜାଣିଛନ୍ତି, ବାର ମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ୍ସ ଲୋକ, ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିତ୍ୱ। ତେଣୁ ଏ ସମସ୍ତଙ୍କୁ ମିଶିକରି ଆମେ ନବୀନ ବାବୁଙ୍କୁ ସହଯୋଗ କରିବା ପାଇଁ, ଓଡ଼ିଶାରେ ପୁଣି ଥରେ ନବୀନ ବାବୁଙ୍କୁ ସେ ସୁଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଡବଲ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରୁଛୁ। ସମସ୍ତେ ଆଶୀର୍ବାଦ କରନ୍ତୁ ଓଡ଼ିଶାକୁ।
17 ନମ୍ବର ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ସଂଖ୍ୟକ ମହିଳା ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ'ଣ କହିବେ?
ଦେଖନ୍ତୁ, 17 ନମ୍ବର ୱାର୍ଡ଼ରେ ଆଜି ଯେଉଁ ନିର୍ବାଚନୀ ସଭା, ସବୁ ଜାଗାରେ, ବାରିପଦା ସହରର ସବୁ ଜାଗାରେ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ, ଆଜି 17 ନମ୍ବର ୱାର୍ଡ଼ରେ ମଧ୍ୟ ମାନେ ଲୋକଙ୍କର ଅହେତୁକ ସମର୍ଥନ ଏଠି ମିଳୁଛି। ସମସ୍ତଙ୍କର ଆଶାର ଭରସା ଯେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଯେଉଁ ବିକାଶ କାମ ଚାଲିଛି, ସେଟା ମଧ୍ୟ ତ୍ୱରାନ୍ୱିତ ହେବ। ତା ସହିତ ଏ ୱାର୍ଡ଼ର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ।